ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜିର କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ତୁମର ଅତି ପ୍ରିୟ ସାର୍ ଶ୍ରବଣ ସାର୍, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଲର୍ଣ୍ଣର ଚଏସ୍ରେ। ପିଲାମାନେ, ଆଜି ଆମେ ଯାହା ପଢ଼ିବା ସେ ହେଉଛି ଆମର ମାନସାଙ୍କ ପ୍ରଶ୍ନ, ପୁରା ଷଷ୍ଠ ଶ୍ରେଣୀର। ଏବଂ ଆମର ଯେଉଁ ପ୍ରଥମ ପାଠ ରହିଛି, ପ୍ରଥମ ପାଠ ଆମେ ଆଲୋଚନା କରିଥିଲେ ଏବଂ 1ରୁ ଆମର 35 ନମ୍ବର ପର୍ଯ୍ୟନ୍ତ ଅଲରେଡ଼ି ଆମେ କମ୍ପ୍ଲିଟ୍ କରିସାରିଛେ। ଆଜି ଆମେ 36ରୁ ପୁଣି ଆଗକୁ କଣ୍ଟିନ୍ୟୁ ରଖିବା। ତ ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସିଥାଅ, ନିଶ୍ଚୟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବ ଏବଂ ଯେଉଁମାନେ ଏପର୍ଯ୍ୟନ୍ତ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନାହ, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନାହ, ତାର ଡେସ୍କ୍ରିପସନରେ ଏଇ ଭିଡ଼ିଓର ମୁଁ ତାର ଲିଙ୍କ୍ ଦେଇଦେଉଛି, ଯାହାଫଳରେ ତୁମେ ସବୁ କ୍ଲାସ୍ ଗୁଡ଼ିକ ସିରିଏଲି କରିପାରିବ। ଠିକ୍ ଅଛି, ତ ଚାଲ ଆରମ୍ଭ କରିବା ଆଜିର କ୍ଲାସ୍ର ପ୍ରଥମ ପ୍ରଶ୍ନ। ଦେଖ, କ୍ୱେଶ୍ଚନ୍ ନମ୍ବର 1 ଦେଲା, ତିନୋଟି ଗାମୁଛା ଦୁଇଟି ଗଞ୍ଜିର ମୂଲ୍ୟ 70 ଟଙ୍କା, ଦୁଇଟି ଗାମୁଛା ତିନୋଟି ଗଞ୍ଜିର ମୂଲ୍ୟ 80 ଟଙ୍କା, ତେବେ ଗୋଟିଏ ଗଞ୍ଜିର ମୂଲ୍ୟ କେତେ? ଦେଖ, ପ୍ରଥମଟି ଦେଇଛି ତିନିଟି ଗାମୁଛା। ଓକେ, ତିନିଟି ଗାମୁଛା ପ୍ଲସ୍ ଦୁଇଟି ଗଞ୍ଜି। ତିନିଟି ଗାମୁଛା ପ୍ଲସ୍ ଦୁଇଟି ଗଞ୍ଜି କେତେ ଟଙ୍କା ନା 70 ଟଙ୍କା। ତାପରେ ଦେଲା ଦୁଇଟି ଗାମୁଛା ପ୍ଲସ୍ ତିନିଟି ଗଞ୍ଜି, ଦୁଇଟି ଗାମୁଛା ପ୍ଲସ୍ ତିନିଟି ଗଞ୍ଜି ସମାନ 80 ଟଙ୍କା। ଠିକ୍ ଅଛି, ସେ ପଚାରିଛି ଗୋଟିଏ ଗଞ୍ଜିର ମୂଲ୍ୟ କେତେ। ତ ବର୍ତ୍ତମାନ ଆମେ ଏ ଦୁଇଟାକୁ ମିଶାଇ ଦେବା। ଏ ଦୁଇଟାକୁ ମିଶାଇ ଦେଲେ 3 2 କେତେ ହେଲା ନା ପାଞ୍ଚଟି ଗାମୁଛା ପ୍ଲସ୍ ପାଞ୍ଚଟି ଗଞ୍ଜି, ପାଞ୍ଚଟି ଗାମୁଛା ପ୍ଲସ୍ ପାଞ୍ଚଟି ଗଞ୍ଜି। ପାଞ୍ଚଟି ଗାମୁଛା ପ୍ଲସ୍ ପାଞ୍ଚଟି ଗଞ୍ଜି କେତେ ହେଲା? 70 ପ୍ଲସ୍ 80 150 ଟଙ୍କା। ତାପରେ ଆମେ କ'ଣ କରିବା ପିଲାମାନେ? ଯେହେତୁ ଦୁଇଟା ଯାକ ସମାନ ସମାନ ଦେଇଛି, ପାଞ୍ଚଟି ଗାମୁଛା ପାଞ୍ଚଟି ଗଞ୍ଜିକୁ 150, ତାହେଲେ ଆମେ ଏଠି ଆରାମରେ ବାହାର କରିପାରିବା ଏକଟି ଗାମୁଛା ପ୍ଲସ୍ ଏକଟି ଗାମୁଛା ପ୍ଲସ୍ ଏକଟି ଗଞ୍ଜି। ଯେହେତୁ ଏଠାରେ ପିଲାମାନେ ଆମେ 5ରୁ 1କୁ ଆସିଛେ, ତେଣୁ ୟାକୁ ଯଦି ଆମେ 5ରେ ହରଣ କରିଦେବା ତାହେଲେ ଆମକୁ ଉତ୍ତର ମିଳିଯିବ। କେତେ ଟଙ୍କା ଆସିଲା? 30 ଟଙ୍କା। ତାହେଲେ ଗୋଟିଏ ଗାମୁଛା ଆଉ ଗୋଟିଏ ଗଞ୍ଜିର ମୂଲ୍ୟ ହେଉଛି 30 ଟଙ୍କା। ତାପରେ ଯଦି ଆମେ ଦୁଇଟି ଗାମୁଛା ବାହାର କରିବା, ଦୁଇଟି ଗାମୁଛା ପ୍ଲସ୍ ଦୁଇଟି ଗଞ୍ଜି କେତେ ଟଙ୍କା ହେବ ନା 30 ଗୁଣନ 2, 30 ଦୁଗୁଣେ କେତେ ନା 60 ଟଙ୍କା। ସିଏ ପଚାରିଛି ଗଞ୍ଜିର ମୂଲ୍ୟ। ଦେଖ, ଏଠି ଯେଉଁ ଦେଇଛି ଏଇଥିରେ ଦୁଇଟି ଗାମୁଛା ଆଉ ତିନିଟି ଗଞ୍ଜି 80 ଟଙ୍କା, ଏଠି ଦୁଇଟି ଗାମୁଛା ଦୁଇଟି ଗଞ୍ଜି। ତାହେଲେ ଏଇଥିରୁ ଯଦି ଆମେ ଆକୁ ଫେଡ଼ିଦେବା ତାହେଲେ କ'ଣ ବଳିବ ନା ଗୋଟେ ଗଞ୍ଜି ବଳିବ। ତାହେଲେ ଗୋଟେ ଗଞ୍ଜିର ଦାମ କେତେ ହେବ ନା 80 ଫେରାଣ 60। 80ରୁ ଆମେ 60 ଫେରାଣ କରିବା। 80ରୁ 60 ଗଲେ କେତେ ନା 80ରୁ 60 ଗଲେ ହେଉଛି 20 ଟଙ୍କା। ଓକେ, ତାହେଲେ ଗୋଟେ ଗଞ୍ଜିର ଦାମ କେତେ ଟଙ୍କା ଆସିବ? 20 ଟଙ୍କା। ବୁଝିପାରିଲ କେମିତି କଲି? ଦେଖ, ଆଉ ଥରେ କହିଦେଉଛି। ସେ କହିଲା ତିନୋଟି ଗାମୁଛା ଓ ଦୁଇଟି ଗଞ୍ଜିର ମୂଲ୍ୟ 70 ଟଙ୍କା। ତେଣୁ ମୁଁ ପ୍ରଥମେ ଲେଖିଦେଲି ଏଠି ତିନୋଟି ଗାମୁଛା, ତାପରେ ଲେଖିଲି ଦୁଇଟି ଗଞ୍ଜି, ଦୁଇଟା ଯାକ ମିଶିଲେ କେତେ ନା 70 ଟଙ୍କା। ତାପରେ ନେଲି ଦୁଇଟି ଗାମୁଛା ତିନୋଟି ଗଞ୍ଜି, କେତେ ଟଙ୍କା? 80 ଟଙ୍କା। ତାପରେ ମୋଟ କରିଦେଲି, ମୋଟ ଆସିଲା ପାଞ୍ଚଟି ଗାମୁଛା ପାଞ୍ଚଟି ଗଞ୍ଜି 150 ଟଙ୍କା। ତାହେଲେ ଆମେ ବାହାର କଲେ ଗୋଟିଏ ଗାମୁଛା ଆଉ ଗୋଟିଏ ଗଞ୍ଜି। ଯେହେତୁ 5ରୁ ଆମେ 1କୁ ଆସିଛେ, ତେଣୁ 5 ହରଣ କରିବା। ତ 105କୁ 5ରେ ହରଣ କଲେ 30 ଟଙ୍କା। ତାପରେ ନେକ୍ସଟ ଆମେ କ'ଣ ବାହାର କଲେ? ନେକ୍ସଟ ବାହାର କଲେ ନା ଦୁଇଟି ଗାମୁଛା ଆଉ ଦୁଇଟି ଗଞ୍ଜିର ମୂଲ୍ୟ। ଯଦି ଗୋଟାକୁ 30 ଟଙ୍କା, ତାହେଲେ ଦୁଇଟାକୁ 30 ଦୁଗୁଣେ 60 ଟଙ୍କା। ଏଠି ଅଛି ଦୁଇଟି ଗାମୁଛା ଦୁଇଟି ଗଞ୍ଜି। ଦେଖ, ଏଇ ଲାଇନରେ ଯେଉଁ ଅଛି ଦୁଇଟି ଗାମୁଛା ତିନୋଟି ଗଞ୍ଜି ଅଛି। ଯଦି ଦୁଇଟି ଗାମୁଛା ତିନୋଟି ଗଞ୍ଜିରୁ ଦୁଇଟି ଗାମୁଛା ଦୁଇଟି ଗଞ୍ଜି ଫେଡ଼ିଦେବା ତାହେଲେ ଆଉ ଗୋଟେ ଗଞ୍ଜି ବଳିବ। ତେଣୁ ଗୋଟିଏ ଗଞ୍ଜିର ଦାମ 80 ଫେରାଣ 60 ସମାନ 20 ଟଙ୍କା। କେତେ ଟଙ୍କା ଆସିଲା? 20 ଟଙ୍କା ଆସିଲା। ତାହେଲେ ଗଞ୍ଜିର ମୂଲ୍ୟ କେତେ? ଗଞ୍ଜିର ମୂଲ୍ୟ ହେଉଛି 20 ଟଙ୍କା। ଠିକ୍ ଅଛି, ଆଶା କରୁଛି ସମସ୍ତେ ଏଇଟା କ୍ଲିଅରଲି ବୁଝି ଯାଇଥିବ। ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ମୁଭ୍ କରିବା, 37 ନମ୍ବର। ଦେଖ, 37 ନମ୍ବର କ'ଣ ଦେଇଛି ପିଲାମାନେ? 37 ନମ୍ବର ଦେଲା, ହଜାରେ ମଧ୍ୟରେ କେଉଁ କେଉଁ ସଂଖ୍ୟା 100 ଓ 150 ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ହେବ?
ତ ଆମେ ପ୍ରଥମେ କ'ଣ କରିବା ନା 100 ଆଉ 150 ୟାର ଲସାଗୁ ନେଇଯିବା। 100 ଆଉ 150ର ଲସାଗୁ କେତେ ହେବ ନା 100 150ର ଲସାଗୁ ଏଠି ଯଦି ଆମେ 2 ନେଇଯିବା, ଇଏ ଆସିବ 50, ଇଏ ଆସିବ 75। ପୁଣି ଯଦି 2 ନେବା, 2 ନାହିଁ, ଏଠି କେତେ ନେବାକୁ ପଡ଼ିବ? 2 ତ ଆସିବନି, 50, ଇଏ 75। ଏବେ 5 ନେଇପାରିବା। ଓକେ, 5 ନେଇପାରିବା। 5 ଦଶ 50, ଇଏ ହେବ 5 କେ 5, 5 ପଞ୍ଚା 25। ପୁଣି 5 ଯାଇପାରିବ, 5 ଦୁଗୁଣେ 10, 5 ତିରିକି 15। ତାହେଲେ ଆମର ଏଠି ଲସାଗୁ କେତେ ଆସିଲା ନା ଲସାଗୁ ଏଠାରେ ପଳାଇ ଆସିବ 2 ପଞ୍ଚା 10, 10 ପଞ୍ଚା 50, 50 ଦୁଗୁଣେ 100, 100 ତିରିକି 300। ତାହେଲେ ଲସାଗୁ କେତେ ପଳାଇ ଆସିଲା? 300। ସିଏ କହିଛି 1000 ମଧ୍ୟରେ, ତାର ଅର୍ଥ ପ୍ରଥମଟି ଯଦି 300 ହେଲା, ତାପର କେଉଁ ସଂଖ୍ୟା ଆସିବ ନା 300ର ଗୁଣିତକ ଆମେ ବାହାର କରିବା। ଆଉ ଗୋଟେ ଆସିବ 600, ଆଉ ଗୋଟେ ଆସିବ 900। ତାହେଲେ 1000 ମଧ୍ୟରେ କେଉଁ କେଉଁ ସଂଖ୍ୟା 150 ଓ 100 ଦ୍ୱାରା ବିଭାଜ୍ୟ ହେବ ନା ଗୋଟିଏ ହେଉଛି 300, ଆଉ ଗୋଟେ ହେଉଛି 600, ଆଉ ଗୋଟେ ହେଉଛି 900। ପ୍ରଥମେ ଆମେ ଲସାଗୁ ବାହାର କଲେ ଆଉ ଲସାଗୁର ଗୁଣିତକ ଲେଖି ଲେଖି ଯିବା। ଯେହେତୁ ସିଏ 1000 ମଧ୍ୟରେ କହିଛି, ତେଣୁ 1000 ମଧ୍ୟରେ ଆମର ତିନୋଟି ସଂଖ୍ୟା ଆସିଲା। ତ 300, 600, 900 ହେଉଛି ଏହାର କରେକ୍ଟ ଆନ୍ସର। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍କୁ ମୁଭ୍ କରିବା। ଦେଖ, 38 ନମ୍ବର। 38 ନମ୍ବର ଦେଲା 389 ଗୁଣନ 742, 289 ଗୁଣନ 742। ୟାକୁ ଆମେ କେମିତି ସଲ୍ଭ କରିବା? ଦେଖ, ଏପଟେ ଗୋଟେ 742 ଅଛି, ଏପଟେ ବି 742 ଅଛି, ତେଣୁ ଆମେ ଏଠାରେ 742 କମନ୍ ନେଇଗଲେ। ତାହେଲେ ଏଠି ବଳିଲା କେତେ? 389। 389, ମଝିରେ ଫେରଣ ଚିହ୍ନ ଅଛି, ଇଏ ହେଉଛି 289। ଠିକ୍ ଅଛି, ତାପରେ ଆମେ ଲେଖିଦେବା 742କୁ 742 ଗୁଣନ, ଏଠି ଗୁଣନ ଚିହ୍ନ ରହିବ। ତ 9ରୁ 9 ଗଲେ 0, 8ରୁ 8 ଗଲେ 0, 3ରୁ 1 ଗଲେ 2, 100। ତ 742କୁ ଯଦି 100ରେ ଗୁଣିବା କେତେ ହେବ? 742 ଶହ। ତ ଦୁଇଟା ଶୂନ ଦେଇଦେବା, କେତେ ଆସିଲା? 74,200। ତାହେଲେ ୟାର କରେକ୍ଟ ଆନ୍ସର ଆସିବ କେତେ? 74,200। ଓକେ, ଆଶା କରୁଛି 38 ବି କ୍ଲିଅରଲି ବୁଝିଯିବ। 39 ନମ୍ବରକୁ ମୁଭ୍ କରିବା। ଦେଖ, 39 ନମ୍ବର, 39 ନମ୍ବର ବି ବହୁତ ଇଜି ଅଛି। 39 ନମ୍ବର କ'ଣ ଦେଲା? 39 ନମ୍ବର ଦେଇଛି 78912 ଇଣ୍ଟୁ 999। ଦେଖ, ଏଟାକୁ ଆମେ ଲେଖିପାରିବା 78912, ଓକେ, 912 ଗୁଣନ ଏ 100, ଆକୁ ଲେଖିପାରିବା ଆମେ 999କୁ 1000 ଫେରାଣ 1, 1000 ଫେରାଣ 1 ଆମେ ଆରାମରେ ଲେଖିପାରିବା। ତାହେଲେ ଏଠି ଆମେ କ'ଣ କରିବା? 78912, ତାପରେ ଏଟା 000 ଆସିଲା, 000 ଫେରାଣ 78912, ଏ ଦୁଇଟାକୁ ବିୟୋଗ କଲେ ଆମକୁ ଉତ୍ତର ମିଳିଯିବ। ତାହେଲେ ଉତ୍ତର କେତେ ଆସିବ ଏଠାରେ ଦେଖ, 78912 0 0 0, ତାପରେ 21987, ତାପରେ ମାଇନସ୍ କର। ତ 10ରୁ 2 ଗଲେ 8, 9ରୁ 1 ଗଲେ 8, ତାପରେ 9ରୁ 9 ଗଲେ 0, 11ରୁ 8 ଗଲେ 3, 10ରୁ 7 ଗଲେ 3, 8 8, ଇଏ ହେଇଗଲା 7। ଓକେ, 78833088। ଦଶମିକ ଏଠି ଯଦି ଆମେ କମା ଦେଇଦେବା ତ ଦେଖ 7,88,33,088। ଇଏ ହେଉଛି ଆମର କରେକ୍ଟ ଆନ୍ସର। ୟାକୁ ଗୁଣନ କଲେ ବହୁତ ସମୟ ଲାଗିବ। ଏଭଳିଆ ଆମେ ତାର ଆନ୍ସର ବାହାର କରିବା 78833088। ଓକେ, ବର୍ତ୍ତମାନ ଆମର 39 ନମ୍ବର ବି କମ୍ପ୍ଲିଟ୍। ତାପରେ 40 ନମ୍ବରକୁ ଯିବା। 40 ନମ୍ବର ଦେଖ, ସେ କହିଲା ତିନିଟି ଏକାନ୍ତର ସଂଖ୍ୟାର ଯୋଗଫଳ 99, ସଂଖ୍ୟା ତିନୋଟି ସ୍ଥିର କର। ତିନିଟି ଏକାନ୍ତର ସଂଖ୍ୟା ମାନେ ଆମେ ବାହାର କରିବା, ତିନିଟା ଯାକ ଲଗାଲଗି ହେଇକି ଥିବେ। ତ ପ୍ରଥମେ ଆମେ ସୂତ୍ର ପକାଇବା ମଝି ସଂଖ୍ୟା। ଓକେ, ମଝି ସଂଖ୍ୟା କେମିତି ବାହାରିବ? ମଝି ସଂଖ୍ୟା ବାହାରିବ ଯେହେତୁ ଟୋଟାଲର ଯୋଗଫଳ ହେଉଛି 99 ଏବଂ ସଂଖ୍ୟା କେତୋଟି ଅଛି? ତିନିଟି, ତେଣୁ ହରଣ 3। 99କୁ 3ରେ ହରିଲେ ଇଏ ଆସିବ 33। ତାହେଲେ 33 କାହାର କାହାର ମଝି ସଂଖ୍ୟା? 33 ହେଉଛି ଆମର ଏକାନ୍ତର ସଂଖ୍ୟା କହିଛି, 33ର ଦୁଇଟା ଯାକ ଏକାନ୍ତର ଆମକୁ ବାହାର କରିବାକୁ ପଡ଼ିବ। ତାହେଲେ ପ୍ରଥମ ସଂଖ୍ୟାଟି କେତେ ହେବ? 33 ଫେରାଣ 2।
ସମାନ 31। ଆଉ ତୃତୀୟ ସଂଖ୍ୟାଟି ହେବ 33 ମିଶାଣ 2 ସମାନ 35। ଠିକ୍ ଅଛି। ତାହେଲେ ସଂଖ୍ୟା ତିନୋଟି କିଏ କିଏ ହେଲା? ସଂଖ୍ୟା ତିନୋଟି ହେଲା 31, 33 ଆଉ 35। ଠିକ୍ ଅଛି। ଆଶା କରୁଛି ସମସ୍ତେ ଆଜିର ଗଣିତ ଗୁଡ଼ିକ ବୁଝିପାରିଥିବ। ଯଦି ବୁଝିପାରିଛ, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବ ଏବଂ ତୁମ ସାଙ୍ଗମାନଙ୍କ ପାଖକୁ ନିଶ୍ଚିତ ଭାବରେ ସେୟାର କରିଦେବ। ତୁମମାନଙ୍କ ସହିତ ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। Thank you, love you.